ଓଡ଼ିଶା ସରକାରଙ୍କର ନିଷ୍ପତ୍ତି, ଆଜି ବନ୍ଦ ରହିବ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ୍। ଆଜି ଦିନ 1 ପରେ ସବୁ ଶିକ୍ଷାନୁଷ୍ଠାନ ଅଫିସ୍ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସବୁ ଅଫିସ୍ ଓ ସ୍କୁଲ କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ପହଞ୍ଚିବା ସମୟର ସାମାନ୍ୟ ପରିବର୍ତ୍ତନ ହୋଇଛି। 9:30 ପରିବର୍ତ୍ତେ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ରାଷ୍ଟ୍ରପତି ପହଞ୍ଚିବେ। ପରେ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡରେ ଯିବେ ପୁରୀ। ଶ୍ରୀମନ୍ଦିର ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ବ୍ୟାରିକେଡ୍ ରିହର୍ସାଲ ମଧ୍ୟ ହୋଇଛି। ତେଣୁ ଆଜି 11 ତାରିଖରେ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ତପୋବନ ସ୍କୁଲ ଆଉ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ମଧ୍ୟ ଯିବେ। ତେଣୁ ସେଥିପାଇଁ ହିଁ ଓଡ଼ିଶା ସରକାର ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ଟ୍ରାଫିକ୍ ସମସ୍ୟା ଏସବୁକୁ ଦିଗରେ ରଖି ଓ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସକୁ, ସରକାରୀ ବେସରକାରୀ ଅଫିସକୁ ବନ୍ଦ ରଖାଯାଇଛି ଦିନ 1 ଠାରୁ।